ଗଛ ବଞ୍ଚିଲେ ଜୀବ ଜଗତ ବଞ୍ଚିବ। ଦିନକୁ ଦିନ ପରିବେଶ ବିଗିଡ଼ିବାରେ ଲାଗିଛି। ପ୍ରତ୍ୟେକ ବ୍ୟକ୍ତି ସଜାଗ ହୋଇ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ଆଜିର ଦିନରେ ପରିବେଶ ସୁରକ୍ଷା ହିଁ ସମସ୍ତଙ୍କ ମୂଳମନ୍ତ୍ର ହୋଇ ରହିବା ଆବଶ୍ୟକ। ଗଛ ବଞ୍ଚିଲେ ଜଗତ ବଞ୍ଚିବ ଏବଂ ପରିବେଶ ମଧ୍ୟ ସୁସ୍ଥ ରହିବ। ଗ୍ଲୋବାଲ ୱାର୍ମିଂ ଏବଂ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପତ୍ତିରୁ ରକ୍ଷା ମିଳିପାରିବ ବୋଲି ଉଦ୍ୟୋଗୀ, ସମାଜସେବୀ ଏବଂ ପରିବେଶବିତ୍ ଇଞ୍ଜିନିୟର ଅକ୍ଷୟ କୁମାର ସାହୁ କହିଛନ୍ତି। ଏବେ ଗଛ ସାର୍ ଭାବେ ସେ ବେଶ୍ ପରିଚିତ। ଆଜି ବଡ଼ଚଣା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଗଜେନ୍ଦ୍ରପୁରଠାରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶ୍ରୀ ସାହୁ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଶ୍ରୀ ସାହୁ ଅନେକ ଗୁଡ଼ିଏ ଗଛ ଲଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ କୃଷ୍ଣଚୂଡ଼ା ଏବଂ ନିମ୍ବ ଗଛ ବହୁ ଦରକାରୀ ଗଛ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱନାଥ ଜେନା, ପ୍ରକୃତି ପ୍ରେମୀ ଏବଂ ସମାଜସେବୀ ଦିବାକର ପ୍ରଧାନ, ଅଜୟ ସାହୁ, ମନୋଜ ବେହେରା, ଦେବାଶିଷ ସାହୁ ଏବଂ ଉଲ୍ଲାସ ଭୂୟାଁ, ଇଞ୍ଜିନିୟର ଜ୍ୟୋତି ପ୍ରକାଶ ସାହୁ ପ୍ରମୁଖ ସାମିଲ ହୋଇ ବୃକ୍ଷରୋପଣ କାର୍ଯ୍ୟରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।